ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆମନ୍ତ୍ରିତ କରିବାକୁ ଚାହିଁବୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆମନ୍ତ୍ରିତ କରିବାକୁ ଚାହିଁବୁ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ। ମାନ୍ୟବର ବିଧାୟକ ଅଛନ୍ତି ଆମ ସହିତ ଏକାମ୍ର ଭୁବନେଶ୍ୱର ବାବୁ ସିଂ ମହୋଦୟ। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ। ଆମନ୍ତ୍ରିତ କରିବାକୁ ଚାହିଁବୁ, ସ୍ୱାଗତ ଜଣାଇବାକୁ ଚାହିଁବି Development Commissioner cum Additional Chief Secretary Shrimati Anu ଗର୍ଗଙ୍କୁ। ମାନ୍ୟବର ବିଧାୟକ ଆମ ସହିତ ଅଛନ୍ତି ଅନୁଗୁଳ ଶ୍ରୀ ପ୍ରତାପ ପ୍ରଧାନ ମହୋଦୟ। ଆମ ସହିତ ଅଛନ୍ତି ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ ସହର ଉନ୍ନୟନ ଶ୍ରୀମତୀ ଉଷା ପାଢ଼ୀ ମହୋଦୟ। ନିହାତି ଭାବରେ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନଙ୍କୁ, ଆମ ସହିତ ଥିବା ଉଚ୍ଚ ଅଧିକାରୀମାନଙ୍କୁ ଅନୁରୋଧ କରିବି ମଞ୍ଚରେ ଆସି ଉପସ୍ଥିତ ହେବା ପାଇଁ। ଗୋଟେ ଜୋରଦାର କରତାଳି ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଏହି ଐତିହାସିକ ମୁହୂର୍ତ୍ତ ପାଇଁ। ଏହି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ନିହାତି ଭାବରେ ସ୍ମରଣୀୟ। ସମସ୍ତେ ଦେଖିଛୁ, ଆମ ପାଇଁ ଆଗରୁ ଏଇଟା ସ୍ୱପ୍ନ ଥିଲା, ଏବେ ସତ ହେବାକୁ ଯାଉଅଛି। ଡବଲ ଡେକର ବସ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଜାରି ବସ୍। ତିନୋଟି ବସ୍ ଏବେ ଫ୍ଲାଗ ଅଫ୍ ହେଉଛି। ବହୁତ ବହୁତ ଧନ୍ୟବାଦ। 3 ନମ୍ବର ବସ୍ଟି ଏବେ ଫ୍ଲାଗ ଅଫ୍ ହେବାକୁ ଯାଉଅଛି। Hop on hop off e bus ଦର୍ଶନୀୟ ସ୍ଥାନ, ସାଂସ୍କୃତିକ ଐତିହାସିକ ସ୍ଥଳୀକୁ ସଂଯୋଗ କରିବ ଏହି ବସ୍ ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପରେ ପରେ ସେହିପରି ପୁରୀ ସହରର ବିଭିନ୍ନ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଭ୍ରମଣ କରିବା ପାଇଁ 25ଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସ୍ୱାଗତ ଜଣାଉଛୁ। ଏବେ ବସ୍କୁ ନେଇ ଆସିବା ପାଇଁ ଅନୁରୋଧ କରିବି